Will guide me to declare his path. ତାଙ୍କର ପଥ ଘୋଷଣା କରିବା ପାଇଁ, ତାଙ୍କର ପଥ ଦେଖାଇବା ପାଇଁ ପ୍ରଭୁ ମୋତେ ପଥ ଦେଖାଇବେ ପ୍ରଭୁ। କାରଣ ଆମେ ଅଜ୍ଞାନ ମୂର୍ଖ। 22 ପଦରେ ଲେଖାଯାଉଛି, ମୁଁ ଏଡ଼େ ମୂର୍ଖ ଅଜ୍ଞାନ, ମୁଁ ତୁମ୍ଭ ସାକ୍ଷାତରେ ପଶୁ ପରି ଥିଲି। 21 ପଦ, ମୋହର ହୃଦୟ ଦୁଃଖିତ ହେଇଥିଲା, ମୋହର ମର୍ମ ବିଦ୍ଧ ହେଇଥିଲା। ମୂର୍ଖ ଅଜ୍ଞାନ ଥିବା ସମୟରେ ଗୀତ ରଚକ ଆସାଫ ଏକଥା କହୁଛନ୍ତି ଯେ ମୁଁ ପଶୁ ପରି ତୁମ ସାକ୍ଷାତରେ କଣ କାମ କରିବା, କଣ ନ କରିବା ଏହା ଜାଣିନଥିଲି, ମୂର୍ଖ ଅଜ୍ଞାନ ଥିଲି। ଆପଣ ଏବଂ ମୁଁ ନିଜେ ନିଜେ ଚିନ୍ତା କରିବା ଆମର ପୂର୍ବ ଦିନ ଗୁଡ଼ିକ ସବୁ। ମୂର୍ଖ ଅଜ୍ଞାନ ଥିବାରୁ ଆମର ଅବସ୍ଥା ଆଜି ଏଇ ପ୍ରକାର, ହଁ କି ନାହିଁ? ଆମ ସମସ୍ତଙ୍କର, ମୋଠୁ ଆରମ୍ଭ କରିକି ସେ ପଛରେ ବସିଥିବା ଲୋକରେ, ମୂର୍ଖ ଅଜ୍ଞାନ ଥିବାରୁ, ସଠିକ ବିଷୟ ନ ଜାଣିଥିବାରୁ ଆମମାନେ ପଶୁ ପରି କଣ କରିବା କଣ ନ କରିବା ନ ଜାଣି ଭୁଲଭାଲ କରି ଆମର ଅବସ୍ଥା ଏ ପ୍ରକାର। କିନ୍ତୁ ସେ କହୁଛନ୍ତି 23 ପଦ, ତଥାପି ମୁଁ ତୁମ୍ଭ ସଙ୍ଗେ ସଙ୍ଗେ ନିରନ୍ତର ଅଛି, ତୁମ୍ଭେ ମୋହର ଦକ୍ଷିଣ ହସ୍ତ ଧରିଅଛ। ଇଏ ଯେହେତୁ ପ୍ରଭୁଙ୍କ ଲୋକ, ପ୍ରଭୁଙ୍କର ହସ୍ତ ଧରି ଅଛନ୍ତି। ସେ କହୁଛନ୍ତି, ତଥାପି ମୁଁ ମୂର୍ଖ ଅଜ୍ଞାନ ଥିବା ସତ୍ତ୍ୱେ, ମୋର ମନ ଦୁଃଖିତ ହେଇଥିବା ସତ୍ତ୍ୱେ, ମୋର ମର୍ମ ବିଦ୍ଧ ହେଇଥିବା ସତ୍ତ୍ୱେ, ମୋର ଚିନ୍ତା ଏପଟ ସେପଟ ହେଇଥିବା ସତ୍ତ୍ୱେ ମୁଁ କଣ କରିଛି? ନିରନ୍ତର ତୁମ ସଙ୍ଗେ ଅଛି। ନ ଜାଣିଲେ କେମିତି ହେବ? ଏ ବାକ୍ୟ ପଢିଲା ବେଳକୁ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ହୁଏ। ଯେହେତୁ ଆମେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଥିଲୁ, ଜାଣି ଯାଇଥିଲୁ ଯୀଶୁଙ୍କୁ। ଭୁଲ କରୁଥିଲା ବେଳେ, ମନ୍ଦ କରୁଥିଲା ବେଳେ, ବିପକ୍ଷତା କରୁଥିଲା ବେଳେ ପ୍ରାର୍ଥନା ଟିକକ କରୁଥିଲୁ, ପ୍ରଭୁ ଏ ପ୍ରକାର ଯଦି କରିବ ଏ ପ୍ରକାର, ସେ ମନ୍ଦରେ ଥିଲା ବେଳେ। ଆଉ ଯାହା ଯାହା ପ୍ରାର୍ଥନା କରିଥିଲି ମୁଁ ଯୁବା ବେଳେ, ପ୍ରଭୁଙ୍କର ଗୌରବ ପାଇଁ କହୁଛି, ସବୁ ଚୁକେଇ ଦେଇଛି ପ୍ରଭୁଙ୍କ ନିକଟରେ। ମାନତ ବହୁତ ହୁଏ ସାଧାରଣ, କିନ୍ତୁ ମାନତ କରିବା କଥା ନୁହେଁ। ତୁମର ହଁ କଥା ହଁ ହଉ, ନା କଥା ନା ହଉ। ଏବେ ମୁଁ ଆପଣମାନଙ୍କୁ, ଲୋକମାନଙ୍କୁ ଶିକ୍ଷା ଦଉଛି, ମାନତ କର ନାହିଁ। ମୁଁ ସେତେବେଳେ ମାନତ କରୁଥିଲି, ମୁଁ ଶିଖିନଥିଲି। କେତେବେଳେ ବୟସ ସେତେବେଳେ 21 ବର୍ଷ, 22 ବର୍ଷ, 18 ବର୍ଷ, 18ରୁ 25 ଯାଏ, 25 28 ଯାଏ ମାନତ କରୁଛି। ତାପରେ ଆଉ କରିନି। ଜାଣିଗଲି, ବୁଝିଗଲି। ଯେତେବେଳେ ପଢିଲି, ଅନୁଧ୍ୟାନ କଲି, ଥରେ ଦୁଇଥର ବାଇବଲକୁ ସାରିଦେଲି। ଏବେ ତ କେତେ ଥର ସରିଛି ଦେଖିବାକୁ ହବ ବାଇବଲ, ମାନେ କେତେ ଥର ସରିଛି ଲେଖା ଅଛି। ଆଉ ଏହା ଉପରେ ଆପଣ ଯଦି କେନ୍ଦ୍ରୀଭୂତ ନ କରିବେ ଜ୍ଞାନ ଧ୍ୟାନ, ତେବେ ପ୍ରଭୁଙ୍କର ଶକ୍ତି ଜାଣିପାରିବେ ନାହିଁ, ପ୍ରଭୁଙ୍କର ଶକ୍ତିକୁ କହିପାରିବେ ନାହିଁ, ଆଉ ପ୍ରଭୁଙ୍କ ଶକ୍ତିରେ ଚାଲିପାରିବେ ନାହିଁ, ଲୋକଙ୍କୁ ପ୍ରଭୁଙ୍କର ଶକ୍ତିକୁ ଦେଇ ତାଙ୍କୁ ଚଲେଇ ପାରିବେ ନାହିଁ। ଆଉ ମାନତ କରିଥିଲି, ସବୁ ମାନତ, ଜାଗତିକ ମାନତ ଯେତିକି, ଚର୍ଚ୍ଚରେ ଅମୁକ କରିବି, ଏଠି ଅମୁକ କରିବି, ଏଠି ଅମୁକ କରିବି, ଏଠି ସବୁ ତୁଟେଇ ଦେଇଛି। ପ୍ରଭୁ କ୍ଷମା କରନ୍ତୁ ଯଦି ଅଜାଣତରେ କିଛି ଭୁଲ ଭାଲ ଗୋଟେ ଦିଟା ରହିଯାଇଥିବ ଯଦି, କାରଣ ସେ ସମୟରେ କେତେ କଣ ପ୍ରାର୍ଥନା ହୁଏ ନା। ତେବେ ଆପଣ ଏବଂ ଅନ୍ୟ ସମସ୍ତେ ଏବେ ବିଶେଷ କରି ଜିତେନ ଆଉ ଡଲି, ସେମାନେ ନୂଆରେ ଆସିଛନ୍ତି, ଭୁଲ ଭାଲ ଯାହା ହେଇଯାଇଛି ତାଙ୍କୁ ଏବେ ସେସବୁକୁ ଆଉ ଚିନ୍ତା କରିବାର ନାହିଁ। କିନ୍ତୁ ପ୍ରଭୁଙ୍କ ପାଖରେ ସେମାନେ ପ୍ରାର୍ଥନା କରିବା ଦରକାର ଯେ ପ୍ରଭୁ, ଆମର ଭୁଲ। ସେମାନେ ପ୍ରାର୍ଥନା କରିଛନ୍ତି, ସେଟା ସେମାନେ ଦୋହରେଇବା ଦରକାର ଘରେ ସବୁବେଳେ, ପ୍ରଭୁ, ତୁମ ସଙ୍ଗରେ ମତେ ରହିବାକୁ ଦିଅ, ନିରନ୍ତର ରହିବାକୁ ଦିଅ। ଆଉ ତେବେ ଯାଇ ସେମାନେ ଘୋଷଣା କରିପାରିବେ, ପ୍ରଭୁ ଯୀଶୁ ମୋର ଦକ୍ଷିଣ ହସ୍ତ ଅର୍ଥାତ୍ ଡାହାଣ ହାତ ଧରି ମତେ ଉଠେଇଛନ୍ତି, ମତେ ଆଶୀର୍ବାଦ କରିଛନ୍ତି। ଏ କଥାକୁ କହିବାକୁ ହବ, କାରଣ ସ୍ୱର୍ଗରେ ଈଶ୍ୱରଙ୍କ ବିନା ଆଉ କେହି ନାହିଁ। ଯୀଶୁଙ୍କ ପିତା, ପୁତ୍ର, ପବିତ୍ର ଆତ୍ମା, ଏ ତିନି ଅଛନ୍ତି। ଆଉ ତାଙ୍କର ମନୋନୀତ ସାଧୁ ବୃନ୍ଦ, ପ୍ରାଚୀନ ବୃନ୍ଦ ଅଛନ୍ତି। ଆଉ ଯୋଉମାନେ ମନୋନୀତ ସେମାନେ ସେଠି ଅଛନ୍ତି। ଇଏ କହୁଛନ୍ତି, ଜଗତରେ ଥାଇ ସ୍ୱର୍ଗରେ ତୁମ୍ଭ ବିନା ମୋର ଆଉ କିଏ ଅଛି? କେବଳ ମୁଁ ସ୍ୱର୍ଗସ୍ଥ ଈଶ୍ୱରଙ୍କୁ ଜାଣିଛି, ଆଉ କାହାରି ନିକଟରେ ମୁଁ ନିଜକୁ ସମର୍ପିତ କରିନାହିଁ, ମୁଣ୍ଡିଆ ମାରି ନାହିଁ। ଏକଥା ଆମେ ବି କହୁ। ଏ ଜଗତରେ ଆଉ କାହା ନିକଟରେ ନୁହେଁ, କେବଳ ସ୍ୱର୍ଗର ପ୍ରଭୁ ଯୀଶୁଙ୍କ ନିକଟରେ ଆମେ ମନ ଦେଇଛୁ।
ସେଥିପାଇଁ ଆମେ କାହାକୁ ଖାତିର କରୁନା, କାହାକୁ ଭୟ କରୁନା। କିଏ କ'ଣ ଭାବିବ, କିଏ କ'ଣ ଚିନ୍ତା କରିବ, ଏ କଥାକୁ ଆମର ପରବା ନାହିଁ। କାରଣ ସ୍ୱର୍ଗରେ କେବଳ ତୁମ୍ଭେ ଅଛନ୍ତି, ଆଉ କିଏ? ଓ ଭୂମଣ୍ଡଳରେ ତୁମ ଛଡ଼ା ଆଉ କାହାକୁ ମୁଁ ବାଞ୍ଛା କରୁନାହିଁ। କେବଳ ଭୂମଣ୍ଡଳରେ ମୁଁ ଯୀଶୁଙ୍କ ଛଡ଼ା ଆଉ କାହାକୁ ବାଞ୍ଛା କରୁନାହିଁ। ପ୍ରଭୁ ଯୀଶୁ ମୋ ସାଥିରେ ଯଦି ଥିବେ, ମତେ ଭୟ କରିବା ନାହିଁ। ଯେତେ ପରିସ୍ଥିତି ହଉଛି, ପ୍ରଭୁ ଯୀଶୁ ଅଛନ୍ତି, ମତେ ସେ ପରିସ୍ଥିତିରେ ଯିବାକୁ ଦଉଛନ୍ତି, ସେ ପରିସ୍ଥିତିରୁ ସେ ଉଦ୍ଧାର କରୁଛନ୍ତି, ସେଇ ପରିସ୍ଥିତିରେ ସାକ୍ଷ୍ୟ ଦେବା ପାଇଁ ଦଉଛନ୍ତି। ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। କାରଣ କଣ? ସମ୍ପର୍କ ବଢିଯିବ। ମୁଁ ସେ ସମ୍ପର୍କରେ ଛାଡ଼ିଦେଲି। ଏକାଧିକ ସମ୍ପାଦକ ମାନେ ଆସିଲେ ଏଇଠି 2-4 ଦିନ ତଳେ। କଣ ପାଇଁ? ତାଙ୍କର ଉପରିସ୍ଥ ଅଧିକାରୀ, ଶାଖା ପ୍ରବନ୍ଧକ, ତାଙ୍କୁ ସେ ଭୁଲଭାଲ, ତାଙ୍କୁ ତୁଚ୍ଛ ତାଚ୍ଛଲ୍ୟ କରୁଛନ୍ତି, ତାଙ୍କୁ ବଦଳି କରିବା ପାଇଁ। ମୁଁ କହିଲି, ଆରେ, ଆମେ ଗୋଟେ ଛୋଟ କର୍ମଚାରୀ, ଆମ ପାଖକୁ ଆସିଛ, କଣ ହବ? ମୁଁ ଜାଣିନଥିଲି ତା ଅନ୍ତରାଳରେ କଣ ଥିଲା। ମୁଁ କହିଲି, ତମ କଥାରେ ସେ ଜିଲ୍ଲାର ମୁଖ୍ୟଙ୍କୁ ଆପଣ ଟିକେ ଫୋନ କରିକି କୁହନ୍ତୁ ବୋଲି କହିଲେ। ମୁଁ କହିଲି, ନାଇଁ, ଆମେ ଏତେ, ନାଇଁ ନାଇଁ, ଆପଣ ଫୋନ କଲେ ହବ। କୁଆଡ଼ୁ କଣ ଜାଣିଲେ, କଣ କେମିତି, ମୁଁ ଜାଣିନି। ସେମାନେ ଆମର ଗାଁରେ ଜଣେ, କୁଣପୁର ଗାଁରେ ଜଣେ ହିନ୍ଦୁ ଲୋକ ଆସିଛନ୍ତି, ସୁଶାନ୍ତ କୁମାର ବେହେରା। ତାଙ୍କୁ ଦେଖୁଥିଲି ସେ ଦରଖାସ୍ତରେ ତାଙ୍କର ନାଁଟା, ତାକୁ ରବି ବୋଲି ଡାକନ୍ତି, ରବି ଭାଇ ତାକୁ। ଆଉ ସେ ଏପଟେ ଯାଆନ୍ତି ବାରମ୍ବାର। ମୋତେ କହିଲେ ଫୋନ ନମ୍ବର ଦିଅ କହିବାରୁ ମୁଁ ଅଭିନନ୍ଦନଟା ଦେଇଦେଲି। ସେଇଟାରେ ମୋର ଦୁଇଟା ଯାକ ଫୋନ ନମ୍ବର ଅଛି। ଗତକାଲି ସେମାନେ ବସି ଗୋଟେ ଜାଗାରେ ବସିଛନ୍ତି, ଆଉ ଏଠିକି ଆସିନାହାନ୍ତି ଯେ ଆମେ ବସିଛୁ ଏବେ, ତମେ ଟିକେ କହୁଥିଲ ଫୋନ କରିବ କି? ମୁଁ କହିଲି, ଆଗେ ପଚାର ତାଙ୍କର ଷ୍ଟାଟସ୍ କ'ଣ, ସେ ଅଛନ୍ତି କୋଉଠି। ଯଦି ଅଫିସରେ ବସିଥିବେ ତ ଫୋନ କରିହେବ, ଯଦି ଫିଲ୍ଡରେ ଥିବେ ଫୋନ କରିବାଟା ଭଲ ହବ ନାହିଁ। ସେ ସେଠୁ ତାଙ୍କର ଷ୍ଟେନୋକୁ ବୁଝିଦେଲେ, ହଁ, ଜିଲ୍ଲାପାଳ ଏବେ ଅଫିସରେ ବସିଛନ୍ତି, ଅଫିସରେ ବସିଛନ୍ତି। ହଠାତ୍ ମୁଁ କହିଲି ଫୋନ କରିବି, କିନ୍ତୁ ସେ ଯଦି ଦେଖା କରିବାକୁ ଯିବେ ତମେ ଯିବ ତ? ତମେ ଯେତେ ଜଣ ବସିଛ ଯିବ? ଯଦି ସେ କହିବେ, ନଚେତ ସେ କିଛି ତ ମତେ କହିବେ ନା, ହଁ ପଠାଅ ବୋଲି କହିବେ, ତମେ ଯିବ ତ? ସେଇଠୁ ସେମାନେ ଆଲୋଚନା କଲେ, ହଉ ହଁ ତାହେଲେ ଆମେ ଯିବୁ, ହଁ ଯିବୁ ବୋଲି କହିଲେ। ମୁଁ ଜଷ୍ଟ ଫୋନ କରିବାକୁ ଯାଉଛି, ପ୍ରାର୍ଥନା ପୂର୍ବକ ସବୁ କିଛି ଆମେ ପ୍ରାର୍ଥନା, ଆମେ ତଳ ସ୍ତରର ଲୋକ, ଛୋଟ ଲୋକମାନେ, ଆମେ ବଡ଼ ବଡ଼ ଲୋକମାନଙ୍କ ସାଙ୍ଗରେ କଥା କହିବା ପାଇଁ ପ୍ରାର୍ଥନା ବିନା କିଛି ହେଇପାରିବ ନାହିଁ। ଆଉ ସେଥିରେ ପ୍ରଭୁଙ୍କ ଯେହେତୁ ସେମାନେ ନିଶ୍ଚିତ ସେ ସେଇଟା ଖୋଲିଥିବ, ଦେଖିଥିବେ କ'ଣ ଲେଖା ହେଇଛି, ଦେଖି ସୁସମାଚାର ଘୋଷଣା ହେଲା କି ନାହିଁ, ନିଶ୍ଚିତ ହେଲା। ଆଉ ତାପରେ ମୁଁ ଚିନ୍ତା କରୁଛି କେମିତି କ'ଣ କହିବି, ତାଙ୍କର ସବୁ ସେ ଆପ୍ଲିକେସନଟାକୁ ଆଣିକି ଦେଖୁଛି। ହଠାତ୍ ମୋତେ ଫୋନ କଲେ, ନାଇଁ ନାଇଁ, ଆମେ ନ କହିବା ଯାକେ ଟିକେ ଫୋନ କରନ୍ତୁ ନାହିଁ, ଏବେ ଯାକେ କହିନାହାନ୍ତି। ଆଉ ଆଜି ରବିବାର, ସେ ଜାଣିଛନ୍ତି, ଆଥର ମୁଁ ମନା କରିଥିଲି ରବିବାର ମୋତେ ଡିଷ୍ଟର୍ବ କରିବନି, ମୁଁ ଅଛି। ତ ଇଏ ହଉଛି କଥା, ଇଏ ହଉଛି କଥା। ସ୍ୱର୍ଗରେ ତୁମ୍ଭ ବିନା ଆଉ କେହି ନାହିଁ, ଆଉ ପୃଥିବୀରେ ମଧ୍ୟ ତୁମ୍ଭ ଛଡ଼ା ମୁଁ ଆଉ କାହାକୁ ବାଞ୍ଛା କରୁନାହିଁ। ଯୋଉମାନେ ଯୀଶୁ ଯୀଶୁ ଏଇ ପୃଥିବୀରେ ହେବେ, ପ୍ରଭୁ ତାଙ୍କୁ ଏଇ ପ୍ରକାର ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖେଇବେ, ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ଦେଖେଇବେ। କାରଣ ମାଂସ ଓ ଚିତ୍ତ କ୍ଷୟ ପାଉଅଛି। ଆସ୍ତେ ଆସ୍ତେ ମାଂସ ଝଡ଼ିଯିବ ନା, ଏବେ ଦେଖୁଛନ୍ତି ସବୁ ମାଂସ ଲାଗିଛି, ଆସ୍ତେ ଆସ୍ତେ ସେ ଝଡ଼ିବ, ଶୁଖିବ, ସେ କ୍ଷୟ ପାଉଅଛି। ମାତ୍ର ପରମେଶ୍ୱର ଅନନ୍ତ କାଳ ମୋ ଚିତ୍ତର ବଳ ଓ ମୋର ବାଙ୍କ ସ୍ୱରୂପ ଅଟନ୍ତି। କାରଣ ଦେଖ, ତୁମ୍ଭଠାରୁ ଦୂରରେ ଥିବା ଲୋକମାନେ ବିନଷ୍ଟ ହେବେ। କେହି ଆପଣ ଏବଂ ମୁଁ ଯଦି ଯୀଶୁଙ୍କ ନିକଟରେ ଥିବା ସଠିକ ଭାବରେ, ବିନଷ୍ଟ ହେବା ନାହିଁ। ତାଙ୍କୁ ଛାଡ଼ି ଯଦି ଆମେ ଅନ୍ୟଠିକୁ ଯିବା, ବିନଷ୍ଟ ହେବା। ସେ ଖ୍ରୀଷ୍ଟିଆନ ହୁଅନ୍ତୁ, ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଜୈନ ହୁଅନ୍ତୁ, ଯେଉଁମାନେ ଯୀଶୁଙ୍କୁ ଜାଣିଲେ, ତାପରେ ଯଦି ଛାଡ଼ିକି ଏପଟ ସେପଟ ଗଲେ ବିନଷ୍ଟ ହେବେ, ନଷ୍ଟ ହେଇଯିବେ। ସେଥିପାଇଁ ଆପଣ ଏବଂ ମୁଁ ଅତ୍ୟଧିକ ସତର୍କ ହେବା ଦରକାର। ଯୋଉ ମୂର୍ଖ ଅଜ୍ଞାନରେ ଆମେ କାମ କରୁଥିଲୁ ତାହା ନ କରିବା ଦରକାର। ପଶୁ ପରି ଯୋଉ କାର୍ଯ୍ୟ କରିଥିଲୁ ତାହାକୁ ନ କରିବା ଦରକାର। ଆଉ 23 ପଦ ଅନୁସାରେ ତାଙ୍କ ସହିତ ନିରନ୍ତର ରହିବା ଦରକାର। ତେବେ 24 ପଦ ଅନୁସାରେ ସେ ନିଜ ମନ୍ତ୍ରଣାରେ ଆପଣଙ୍କୁ ମତେ ପଥ ଦେଖାଇବା, କାରଣ Jesus is the way.
ପ୍ରଭୁ ଯୀଶୁ ପଥ, ସତ୍ୟ ପଥ, ଖାଲି ପଥ ନୁହନ୍ତି, ପଥ ଦେଖେଇବେ। ଆଉ କଣ? ଓ ଶେଷରେ ତୁମ୍ଭେ ମତେ ଗୌରବରେ ଗ୍ରହଣ କରିବ। At last he would accept us with glorious mood. ଆମକୁ ଗୌରବରେ ସିଏ ଆମକୁ କଣ କରିବେ? ଗ୍ରହଣ କରିବେ। ପ୍ରଭୁ ଆପଣଙ୍କୁ ମତେ ଗୌରବରେ ଗ୍ରହଣ କରିବା ପାଇଁ ଆସୁ ଆମେ ପୂର୍ବର ଯୋଉ ଅଜ୍ଞାନତା, ମୂର୍ଖତା, ତାହାକୁ ତୁରନ୍ତ ପରିତ୍ୟାଗ କରୁ, ତୁରନ୍ତ ପରିତ୍ୟାଗ କରୁ, ପ୍ରଭୁଙ୍କ ନିକଟରେ ସମ୍ପର୍କ ବାନ୍ଧୁ। ଆଉ ସିଏ ଏବେ ଯୋଉ ଦିନ ଗୁଡ଼ିକ ରଖିଛନ୍ତି, ବହୁତ ଦିନ ଅଛି। ଆଦି ପୁସ୍ତକ 6:3 ପଦ ଅନୁସାରେ ବହୁତ ଦିନ ଅଛି। ଏବେ ତ ଆମେ ଅଧା ବି ଯାଇନୁ କେହି କେହି। ବହୁତ ଦିନ ଅଛି। ଆମେ ସେଗୁଡ଼ିକ ଆମ ସେଇ ଦିନଟିକୁ ଛୁଇଁବା ପର୍ଯ୍ୟନ୍ତ ଆମକୁ ସେ ଗୌରବରେ ରକ୍ଷା କରିବେ, ଶେଷରେ ଗୌରବରେ ଗ୍ରହଣ କରିବେ। ପ୍ରଭୁ ଆପଣଙ୍କୁ ମତେ ଏ ପ୍ରକାର ଗୌରବ ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଗ୍ରହଣ କରନ୍ତୁ, ଏହା ହିଁ କାମନା।